ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ବିଜେଡି କର୍ମୀଙ୍କୁ ବିଜେପି କର୍ମୀଙ୍କ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଶୋଭାଯାତ୍ରା କରିଛନ୍ତି ବିଜେଡି କର୍ମୀ। ଅଭିଯୋଗ ଅନୁସାରେ ଗତ 17 ତାରିଖରେ ବୁଗୁଡ଼ା ନିକଟରେ ବିଜେଡି କର୍ମୀଙ୍କୁ ଆକ୍ରମଣ କରିଥିଲେ ବିଜେପିର କର୍ମୀ। ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ 5000ରୁ ଅଧିକ ବିଜେଡି କର୍ମୀ ଶୋଭାଯାତ୍ରା କରି ଏସ୍ଡିପିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଗତ ଦିନରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି ଦୀପକ କୁମାର ପ୍ରଧାନ ଏବଂ କିଛି ଗୁଣ୍ଡା ପ୍ରକୃତିର ଲୋକଙ୍କୁ ଆଣି ଆମ ଅଞ୍ଚଳରେ ଆମର ଜଣେ କର୍ମୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ ମୁଁ ନଗର ସଭାପତି ଅଛି, ମୋତେ ଏବଂ ମୋର ସହଯୋଗୀଙ୍କୁ ଆକ୍ରମଣ କରିଥିଲେ। ତାର ପ୍ରତିବାଦରେ ଆମେ 10,000ରୁ ଉର୍ଦ୍ଧ୍ୱ ଆଜି କର୍ମୀ ଥାନାକୁ ଯାଇ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଦାବି ହେଲା ଆମର ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ଏବଂ ଘୁମୁସର ଯୁବ ମୋର୍ଚ୍ଚା ସଭାପତି ଦୀପକ କୁମାର ପ୍ରଧାନ ଏବଂ ଗୁଣ୍ଡା ଓ ଅସାମାଜିକ ବ୍ୟକ୍ତିମାନଙ୍କୁ ଗିରଫ କରିବା ଆମର ମୁଖ୍ୟ ଦାବି।
ଭଲ ଲୋକ ଭଲ କାମ କଲା ଗୋଡ଼ ଝିକିଆଟା ଝିକୁଛନ୍ତି। ତ ମୁଁ ସେତିକି ଗୋଟେ କହୁଛି କି ଆମର ଯେମିତି ସବୁବେଳେ ନନ୍ ଭାଇଲେନ୍ସରେ ଆମର ସବୁବେଳେ ମେଣ୍ଟେନ କରେ। ଆପଣ ଦେଖିଥିବେ, ଏବେ ଆମର ଯୋଉ ରାଲି ହେଲା, ବହୁତ ଶାନ୍ତିରେ ଡିସିପ୍ଲିନରେ ସମସ୍ତେ ମେଣ୍ଟେନ କରିଲେ। ଆଉ ଏତିକି ଯେ ଯୋଉ ବିଜେପି ଅପୋଜିଟ ଆମର ବିଜେଡି ପିଲାମାନଙ୍କୁ ଆମର ବହୁତ ଆକ୍ରମଣ କରିକି ତାଙ୍କୁ ଯୋଉ ଗୁଣ୍ଡାଗର୍ଦି ଦେଖେଇଲେ, ସେଇଟା ଲାଗି ମୁଁ ରିକ୍ୱେଷ୍ଟ କରୁଛି ସେମାନଙ୍କୁ ଆରେଷ୍ଟ କରିବା ଲାଗି ମୁଁ ଆସିଥିଲି ଆମର ପୋଲିସ ଷ୍ଟେସନ।